ହକି ମାନିଆରେ ଭୁବନେଶ୍ୱର ଆସୁଛନ୍ତି ଦେଶ ବିଦେଶର ହକି ଫ୍ୟାନ୍ସ। କଳିଙ୍ଗ ଷ୍ଟାଡିୟମରେ ନିଜ ଦେଶର ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି। ଗତକାଲି ଭାରତ ବେଲଜିୟମ ମ୍ୟାଚ୍ରେ ହିନ୍ଦୀ ଗୀତରେ ନାଚିଲେ ବେଲଜିୟମ ଫ୍ୟାନ୍। ଭାରତର ଦର୍ଶକ ବି ବେଶ ମଜା ନେଇଥିଲେ। ଏହି ହାଇ ଭୋଲ୍ଟେଜ ମୁକାବିଲାର ମଜା ଉଠାଇଥିଲେ ଭାରତୀୟ ଦର୍ଶକ। ନିଜ ନିଜ ଦେଶର ଜାତୀୟ ପତାକା ଧରି ନାଚିଥିଲେ ବେଲଜିୟମ ଏବଂ ଭାରତର ହକି ପ୍ରେମୀ। ନିଜ ଦେଶର ଖେଳାଳିଙ୍କୁ ଉତ୍ସାହିତ କରିବା ସହ ହକି ବିଶ୍ୱକପ୍ର ସମସ୍ତେ ଭରପୁର ମଜା ଉଠାଇଥିଲେ। ହାଇ ଭୋଲ୍ଟେଜ ମୁକାବିଲା ସାଙ୍ଗକୁ ଦର୍ଶକଙ୍କ ତାଳି ଏବଂ ହୋ ହାଲ୍ଲାରେ କଳିଙ୍ଗ ଷ୍ଟାଡିୟମରେ ଶୀତୁଆ ସନ୍ଧ୍ୟା ବେଶ ଉଷୁମ ରହିଥିଲା। ପୁରା ଷ୍ଟାଡିୟମରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ପୁଲ୍ ସିରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ଏବଂ କାନାଡା ମ୍ୟାଚ୍ ବି ଅମୀମାଂସିତ ରହିଥିଲା। ଆରମ୍ଭରୁ ଉଭୟ ଦଳ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ପ୍ରଥମେ ଗୋଲ ଦେଇ 1-0ରେ ଆଗୁଆ ରହିଥିଲା। ପରେ ଗୋଲ ଦେଇ ମ୍ୟାଚ୍କୁ 1-1ରେ ବରାବର ରଖିଥିଲା କାନାଡା।